ତ ମେନଲି ଆପଣଙ୍କୁ କ'ଣ ଇଚ୍ଛା ହୁଏ? ମାନେ ଯେମିତି ଆପଣଙ୍କୁ ଆମେ ଦେଖିଛୁ, ଆଜି ବି ଦେଖିପାରୁଛୁ, ଆପଣ ଯେମିତି ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ବି ପିନ୍ଧିଛନ୍ତି। ତ ଆମେ ବହୁତ ଟାଇମ୍ରେ ଦେଖିଛୁ କି ମାନେ ଆପଣଙ୍କର ଥାଏ କି ଓଡ଼ିଶାର କଲଚର, ଓଡ଼ିଶାର ଏସବୁକୁ ବେଶୀ ଥାଏ।
Yes. Yes.
ତ ମାନେ ଆକ୍ଚୁଆଲିରେ କ'ଣ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିବାକୁ ଇଚ୍ଛା ଆପଣ?
ଫର୍ଷ୍ଟ ତ ଯେତେବେଳେ ଆମେ ମାନେ ଏଇଠି ବଡ଼ ହେଲୁ, ମୋର ଏଜୁକେସନ୍ ସ୍କୁଲିଂ ସବୁ ଏଇଠୁ। ମୋ ଭଉଣୀ ବି ସେମ୍ ସ୍କୁଲ, ସେମ୍, ମାନେ ଆମର ଏଜୁକେସନାଲ ୱେଭଲେନ୍ଥ ଲାଇନ୍ଟା ପୁରା ଏକା। ମୁଁ ବି କମର୍ସ ଷ୍ଟୁଡେଣ୍ଟ, ସେ ବି କମର୍ସ ଷ୍ଟୁଡେଣ୍ଟ। ଆମେ ଡିଏଭି ଚନ୍ଦ୍ରଶେଖରପୁରରୁ ପାସ୍ ଆଉଟ୍, ସେ ବି ଚନ୍ଦ୍ରଶେଖରପୁର, ବଟ୍ ତାର ମୋର ଏଜ୍ ଡିଫରେନ୍ସଟା 8 ବର୍ଷ, so that creates a big generation gap.
ଆଚ୍ଛା।
In fact ଆମେ ଯେତେବେଳେ ଏଇଠି ରହିଲୁ, ବହୁତ ଲୋକ ସଜେଷ୍ଟ କଲେ, ମାନେ ଏଇଠି କାହିଁ ରହିଲ, why did you not go out? But ସମୟରେ ଆମେ ଭାବିଲୁ, ଆମେ ଯଦି ପଳେଇବୁ ତାହେଲେ ଓଡ଼ିଶାରେ ରହିବ କିଏ? ଆମ ଜାଗାରେ ରହିବ କିଏ? ସୋ ସେ ରୁଟିଂ ଫିଲିଂଟା ନା comes from your culture.
ହୁଁ।
So ସେଇଥିପାଇଁ କି ମାନେ ଯେତେ ଆମେ ବଡ଼ ହେଲୁ ନା, ସେ ଜିନିଷର ଭ୍ୟାଲ୍ୟୁଟା ଧୀରେ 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 ବୁଝିଲୁ କି ଆମ ଓଡ଼ିଶା କଲଚରଟା କେତେ ରିଚ୍ ଆଉ କେତେ ହିଷ୍ଟ୍ରି ଅଛି।
ହୁଁ।
ଆମେ ହିଁ ଯଦି ପଳେଇବୁ ତ ବୁଝେଇବ କିଏ? So that is our way of bringing our culture to the audience out there.
ହୁଁ।
And believe me, Gen Zଙ୍କର ଯୋଉ ରିଚ୍ଟା ହେଇଛି ଆଣ୍ଡ କନେକ୍ସନଟା ହେଇଛି ଟୁ ଆର୍ କଲଚର, ଆମର ମିଲେନିୟଲ୍ସ ଟାଇମ୍ରେ ସେଟା ନଥିଲା। ଏବେ ତାଙ୍କର ବେଶୀ ଆସୁଛି, ଓଡ଼ିଆରେ ବେଶୀ ସେମାନେ କନେକ୍ଟ କରୁଛନ୍ତି।
ହୁଁ।
ଆଗରୁ ଆମ ଟାଇମ୍ରେ ଥିଲା କି ଗୋଟେ ଇଂଲିଶ ଆକ୍ସେଣ୍ଟ କରିକି ଗୋଟେ କଥା ହେଇଗଲେ ଇଟ୍ ୱାଜ୍ ଭେରି ଇମ୍ପର୍ଟାଣ୍ଟ କି ହଁ, କ'ଣ ଗୋଟେ ଇଂଲିଶ ବହୁତ ଜୋରେ କହିଲାଣି।
ହୁଁ।
ବଟ୍ ଆଜିକାଲି ଯେ ଓଡ଼ିଆ ୱିଦାଉଟ୍ ଆନ୍ ଆକ୍ସେଣ୍ଟ କହିପାରୁଛି, that is ଆପ୍ରିସିଏଟେଡ୍, କି ଆମେ ସେଇଟା ନିଜେ ଆପ୍ରିସିଏଟ୍ କରୁ।
ହୁଁ।
ତ why forget your roots?